ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ଉତ୍ତରପ୍ରଦେଶର ମଥୁରାରେ ହୋଲି ପର୍ବ ବେଶ୍ ଧୁମଧାମରେ ପାଳନ ହୋଇଛି। ଶ୍ରୀ ରାଧାରାଣୀ ମନ୍ଦିରରେ ବର୍ଷରା ହୋଲି ପାଳନ ହୋଇଥିବା ବେଳେ ବିଭିନ୍ନ ମଠ, ଆଶ୍ରମ ଓ ମନ୍ଦିରରେ ହୋଲି ପର୍ବ ପାଳନ ହୋଇଛି। ପରସ୍ପରକୁ ରଙ୍ଗ ଓ ଅବିର ବୋଳି ହୋଲି ମନାଇଛନ୍ତି ମଥୁରାବାସୀ। ରାଧା ଗୋରା ହୋଇଥିବା ବେଳେ ଭଗବାନ କୃଷ୍ଣ କଳା ହୋଇଥିବା ନେଇ ମା ଯଶୋଦାଙ୍କ ପାଖରେ କହିବାରୁ ରଙ୍ଗରେ ରଙ୍ଗୀନ ହେବାକୁ ମା ଯଶୋଦା ତାଙ୍କୁ ପରାମର୍ଶ ଦେଇଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ଗାଁ ବର୍ଷାନାକୁ ଯାଇ ଗୋପୀଙ୍କ ସହ ରଙ୍ଗ ଖେଳିଥିଲେ। ବଦଳରେ ଗୋପାଙ୍ଗନା ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଠିରେ ବାଡ଼େଇଥିଲେ। ଏହି କିମ୍ବଦନ୍ତୀକୁ ନେଇ ମଥୁରାରେ ବର୍ଷାରେ ହୋଲି ପାଳନ ହୋଇଥାଏ। ଏହାକୁ ଲାଠମାର ହୋଲି ବା ଲଡୁ ହୋଲି ବୋଲି କୁହାଯାଇଥାଏ।
आज मैंने यहाँ पे पहली बार लठमार होली देखी है। जैसा कि हम लोग देख सकते हैं, नीचे ग्राउंड में महिलाएं पुरुषों के ऊपर जमदार लाठी से वर्षा कर रही हैं। इसे कहते हैं रंगों की वर्षा नहीं, लाठियों की वर्षा। हैप्पी होली।